ହେ ମୋର ମାତା, ହେ ମୋର ପିତା, ଆପଣଙ୍କ ପୂଜନ ପାଇଁ ମୁଁ ଏ ପବିତ୍ର ଆସନ ଉପସ୍ଥାପନ କଲି। ଆପଣ ଗ୍ରହଣ କରନ୍ତୁ ଓ ମୋର ସକଳ ମନୋରଥ ପୂର୍ଣ୍ଣ କରନ୍ତୁ। ଏବେ ଦେଖ, ଚନ୍ଦନ ଥିବ, ଚନ୍ଦନକୁ ସବୁବେଳେ ଅନାମିକା ଆଙ୍ଗୁଠିରେ, ରିଙ୍ଗ ଫିଙ୍ଗର ଏଇଥିରେ ନେଇକି ସମସ୍ତେ ଏକା ସାଙ୍ଗେ ଲଗାଅ। ଓମ୍ ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ରಂ ପାପନାଶନಂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଅଧା ଫୁଲ ଅରୁଆ ଚାଉଳ ନେଇକିରି ଧୀରେ ସେ ଲଗେଇବ, ପକେଇବନି, ଏମିତି ଛାଟିବନି କେବେ ମା ବାବା, ଧୀରେ ସେ। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଆପଣମାନେ ପିଲାମାନଙ୍କୁ ଟିକେ ଚନ୍ଦନ ଲଗେଇଦେବେ। ଓମ୍ ଅସ୍ମା ଭବ, ଓମ୍ ଓମ୍ ପରଶୁ ଭବ, ଓମ୍ ଓମ୍ ହିରଣ୍ୟମସ୍ତୁ ଭବ। ଫୁଲ ଅରୁଆ ଚାଉଳ ଟିକେ ପିଲାଙ୍କ ମୁଣ୍ଡରେ ଦେବ। ଓମ୍ ଓମ୍ ବିଦ୍ୱାନ ଭବ, ଓମ୍ ଓମ୍ ତେଜସ୍ୱୀ ଭବ, ଓମ୍ ଓମ୍ ବ୍ରହ୍ମବିଦ୍ ଭବ। ଏବେ ଆମେ ଦୀପ ପ୍ରଜ୍ୱଳନ କରିବା। ଦୀପ ଜ୍ୟୋତି ପରବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପಂ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ, ଆରୋଗ୍ୟಂ ସୁଖ ସମ୍ପଦା, ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ସାକ୍ଷ୍ୟ ଦୀପ ନମସ୍ତୁତେ, ବ୍ରହ୍ମଜ୍ଞାନଦାୟିନୀ ନମସ୍ତୁତେ, ବ୍ରହ୍ମାନନ୍ଦ ପ୍ରଦାୟିନୀ ନମଃ। ଦୀପଟାକୁ ମଝିଆ ମଝି ରଖ ଆଉ ଥାଳିକି ଭଲ ଭାବରେ ଧରିବ ଦି ହାତରେ। ଏବେ ଆମେ ଯେମିତି ଭଗବାନ ଗଣେଶ ତାଙ୍କ ମାତା ପିତାଙ୍କ ଆଳତି କରିଥିଲେ, ଏବେ ଆମେ ଆଳତି କରିବା। ଏମିତି ବୁଲାଅ। ଥାଳି ଏବେ ଦିଦିଙ୍କୁ ଦେଇଦିଅ, ଟିକେ ଦୂରରେ ରଖିଦିଅ ଥାଳି। ଦୀପ ଜଳୁଛି। ଏବେ ଆମେ ଭଗବାନ ଗଣେଶ ଯେମିତି ନିଜ ମାତା ପିତାଙ୍କ ଚାରିପାଖରେ ପରିକ୍ରମା କରିଥିଲେ, ବୁଲୁଥିଲେ, ଆମେ ବି ଏଠି ବୁଲିବା। କାରଣ ମାତା ପିତାଙ୍କ ଚାରିପାଖରେ ବୁଲିଲେ କ'ଣ ହୁଏ? ମାତା ପିତାଙ୍କ ଚାରିପାଖରେ ବୁଲିଲେ ଗୋଟେ ଗୋଟେ ପାଦରେ ଗୋଟେ ଗୋଟେ ଜନ୍ମର ପାପ ନଷ୍ଟ ହେଇଯାଏ। ଯେଉଁମାନେ ପୂଜନ କରୁଛନ୍ତି ଠିଆ ହେଇଯିବେ। ହାତ ଯୋଡ଼ିକି ଏମିତି ସାତ ଥର ପରିକ୍ରମା କରିବେ। ଚାଲ। यानि कानि च पापानि जन्मान्तर कृतानि च तानि सर्वाणि नश्यन्तु प्रदक्षिणा पदे पदे।
पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं। पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। तिलक लगाऊं, हार पहनाऊं, तिलक लगाऊं, हार पहनाऊं।
କେତେ ଥର ହେଲା? ସାତ ଥର ବୁଲିବ।
मैया को।
ସାତ ଥର ବୁଲିଲା ପରେ ଯିଏ ଯୋଉଠି ବସିଛି, ଯିଏ ଯୋଉଠି ପୂଜନ କରୁଥିଲା, ସେଠି ବସିକିରି ପ୍ରଣାମ କରିବା। ପ୍ରଣାମ କେମିତି କରିବା? ଭୂମିଷ୍ଠ ପ୍ରଣାମ, ମୁଣ୍ଡ ତଳେ ରଖିବ। ବାକି ପିଲାମାନେ ହାତ ଯୋଡ଼ିବା। ଏବେ ଆମେ ବୈଦିକ ମନ୍ତ୍ରରେ ଆମକୁ ଆଶୀର୍ବାଦ ମିଳିବ ସମସ୍ତଙ୍କୁ।
ॐ स्वस्त्यस्तु ते कुशलमस्तु